ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ହେବ। ଆଜିଠୁ ରହିବ ଏହାର ପ୍ରଭାବ। ଝାଡ଼ଖଣ୍ଡରୁ ତେଲେଙ୍ଗାନା ଏକ ନିମ୍ନଚାପ ରେଖା ସକ୍ରିୟ ରହିଛି। ବଙ୍ଗୋପସାଗରରେ ଜଳୀୟବାଷ୍ପ ପୂର୍ଣ୍ଣ ଆର୍ଦ୍ର ବାୟୁ ରହିଛି, ଯାହାର ପ୍ରଭାବରେ 16 ଏବଂ 18 ବର୍ଷା ହେବ। କାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ଏବଂ 15 ହାଲକା ବର୍ଷା ଥିବାବେଳେ 16ରୁ ବଢ଼ିବ ବର୍ଷାର ବିସ୍ତୃତି। 17 ଏବଂ 18ରେ 75% ସ୍ଥାନରେ ବର୍ଷା ହେବ। ସେହିପରି 16ରୁ 18 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବର୍ଷା ନେଇ ଆଲର୍ଟ ଜାରି କରିଛି। 16ରୁ 18 ତାରିଖ 30 ଜିଲ୍ଲାକୁ ଆଲର୍ଟ କରାଯାଇଥିବା ବେଳେ 19 ଯାଏ ରହିବ ବର୍ଷା। ରାଜ୍ୟରେ ନଭେମ୍ବର ପରଠାରୁ ବର୍ଷା ଆଦୌ ହୋଇନି। ବାୟୁମଣ୍ଡଳ ଶୁଷ୍କ ରହିଥିଲା, ମାଟିର ଆର୍ଦ୍ରତା କମ୍ ରହିଥିଲା, ଯାହା ଜଙ୍ଗଲ ନିଆଁକୁ ସହାୟକ ହୋଇଥିଲା। ଏ ବର୍ଷା ଜଙ୍ଗଲ ନିଆଁକୁ ପ୍ରତିହତ କରିବାରେ ସହାୟକ ହେବ। ଯେତେବେଳେ ନଭେମ୍ବର ମାସରୁ ବର୍ଷା ହୋଇନି, ଯେତେବେଳେ ବର୍ଷା କଥା କୁହାଯାଉଛି,
ଆମର ଆଜିଠାରୁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତା ସହିତ ଆମର କିଛି କିଛି ସ୍ଥାନରୁ ନେଇକି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 16ରୁ 18 ଯାଏଁ ଆମର ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ, ଝଡ଼ ପବନ ଯେଉଁଟାକି 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଡେ 1ରେ ଅର୍ଥାତ୍ ଆଜି ପାଇଁ ଆମର 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଅନୁଗୁଳ, ଏଇ ଯେଉଁ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆସନ୍ତାକାଲି 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦକ୍ଷିଣରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଆମର 14 ଆଜି ଏବଂ 15 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 16 ତାରିଖରୁ ବର୍ଷାର ଯେଉଁ ବିସ୍ତୃତି ରହୁଛି ତା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ସହିତ ପରିମାଣ ବି ସାମାନ୍ୟ ବୃଦ୍ଧି ଘଟିବ ଏବଂ 17, 18 ତାରିଖରେ ଆମର କିଛି ସ୍ଥାନରେ ଯେଉଁ ବର୍ଷାର ଯେଉଁ ବିସ୍ତୃତି ରହୁଛି ଅନେକ ସ୍ଥାନରେ ଅର୍ଥାତ୍ 50ରୁ ନେଇକି 75% ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଏହା ସହିତ ଆମେ ଯଦି ଦେଖିବା 16 ତାରିଖରେ ପାଖାପାଖି 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ ଏବଂ ପବନ ପାଇଁ ଆମର ଝଡ଼ ପବନ ପାଇଁ ପାଖାପାଖି 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରାୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ 16ରୁ ନେଇକି 18 ତାରିଖ ପର୍ଯ୍ୟନ୍ତ 30 ଜିଲ୍ଲାରେ ଆମର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ନଭେମ୍ବର ମାସରୁ ବର୍ଷା ହୋଇନି, ଯେତେବେଳେ ଦେଖିବା କି ଯେଉଁ ଅପଡେଟ୍ ଆସୁଛି କି ବର୍ଷା ହେବ, ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ହେବ, ତ ଆଜିଠୁ ପ୍ରଭାବ ରହିବ। ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ? କୋଉ କୋଉ ଜିଲ୍ଲାରେ ବର୍ଷା ହେବ, ଯଦି ବର୍ଷା ହେଉଛି ପରିମାଣ କିଭଳି ରହିବ? କାହିଁକି ନା ଇଏ ଗୋଟେ ଆଶ୍ୱସ୍ତିକର କଥା, ଯେତେବେଳେ ଲୋକମାନେ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି, ଜଙ୍ଗଲରେ ନିଆଁ ଜଳୁଛି ଏବଂ ଇଏ ବର୍ଷା ଆଶ୍ୱସ୍ତି ମଧ୍ୟ ଆଣିଦେବ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ରାଜ୍ୟରେ ଆଜିଠୁ ସକ୍ରିୟ ହୋଇଛି ପଶ୍ଚିମା ଝଡ଼। ସେପଟେ ଆମେ ଯଦି କହିବା ଝାଡ଼ଖଣ୍ଡ ଠାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଗୋଟିଏ ନିମ୍ନ ଚାପରେଖା ମଧ୍ୟ ରହିଥିବାରୁ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ସେପଟେ ପଶ୍ଚିମା ଝଡ଼ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଯେତେବେଳେ ଦୁଇ ପ୍ରକାର ବାୟୁ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ବା ଝଡ଼ ତୋଫାନ ହେବାର ମଧ୍ୟ ଆଶଙ୍କା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜିର କଥା ଯଦି ଆମେ କହିବା, ଆଜି ମଧ୍ୟ 8 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବଡ଼ କଥା ହେଉଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଲାଗି ରହିବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି କଥା ହେଉଛି ଯେ ଯେତେବେଳେ ପଶ୍ଚିମା ଝଡ଼ ସକ୍ରିୟ ହେଉଛି, ବର୍ଷା ଆଣୁଛି, ଖରା ଗରମରୁ ତ୍ରାହି ମିଳିବ ବା ସାମାନ୍ୟ ଆଶ୍ୱସ୍ତି ମିଳିବ। କାରଣ ଦିନର ତାପମାତ୍ରା ମଧ୍ୟ ଆମେ ଯଦି କହିବା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଖରା ଗରମରୁ ଆଶ୍ୱସ୍ତି ଆଣିବ ଏହି ପଶ୍ଚିମା ଝଡ଼ ବର୍ଷା। ବିଶେଷ କରି ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏବଂ 16ରୁ 18 ତାରିଖ, 16, 17, 18 3 ଦିନ ଧରି ସମ୍ପୂର୍ଣ୍ଣ ରାଜ୍ୟକୁ ଏଥିପାଇଁ ଆଲର୍ଟ କରାଯାଇଥିବା ବେଳେ 30ଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ତ କେଉଁଠି ଅଧିକ ବର୍ଷା ହେବ। ଏବଂ ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ଯେଉଁ କଥା କୁହାଯାଉଛି, ସେପଟେ ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଠାରୁ ଆରମ୍ଭ କରି କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏହି ସବୁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ଏବଂ ବର୍ଷା ସମୟରେ ଆମେ ଯଦି କହିବା 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଯାହା ଆଶଙ୍କା ଜାହିର କରିଛି ଏବଂ 40ରୁ 50 କିଲୋମିଟର ବେଗରେ ଯେତେବେଳେ ପବନ ବହୁଛି, କ୍ଷୟକ୍ଷତି ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଯଦିଓ ପରବର୍ତ୍ତୀ ସମୟରେ ପ୍ରତି ଘଣ୍ଟାରେ ଆମକୁ ସୂଚନା ଅପଡେଟ୍ ମିଳିବ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ରହିଛି ଯେ 16ରୁ 18 ସାରା ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଏବଂ ବିଶେଷ କରି ଆଭ୍ୟନ୍ତରୀଣ କହିବା, ଉତ୍ତର କହିବା କିମ୍ବା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବା ନେଇ ୟେଲୋ ଆଲର୍ଟ ଜାରି କରିଛି ଏବଂ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା ସାଙ୍ଗକୁ ରବି ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି। ଏଣୁ ରବି ଫସଲ କିଭଳି ଭାବରେ ଚାଷୀମାନେ ସାଇତି ରଖିବେ, ଅମଳ ହେବାକୁ ଥିବା ଯେଉଁ ପନିପରିବା କହିବା କିମ୍ବା ଅନ୍ୟାନ୍ୟ ଫସଲ ହେଉ, ତାକୁ କିଭଳି ଭାବରେ ସେମାନେ ସଂଗୃହୀତ କରିବେ, ସେ ନେଇ ମଧ୍ୟ ପୂର୍ବାନୁମାନ କରିଛି ବା ସୂଚାଇ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆମେ ଯଦି କହିବା, ଯେତେବେଳେ ଜଙ୍ଗଲ ନିଆଁକୁ ନେଇ ସବୁଠି ଏକ ପ୍ରକାର ହାହାକାର ଲାଗି ରହିଛି, କାରଣ ନଭେମ୍ବର ମାସରୁ ଆମେ ଆଜି ସୁଦ୍ଧା ଦେଖିବା 27 ମିଲିମିଟର ବର୍ଷା ହେବା କଥା, ମାତ୍ର 1 ମିଲିମିଟର ବର୍ଷା ହୋଇଛି। ଗୋଟିଏ ପଟେ ମାଟି ପୁରା ସମ୍ପୂର୍ଣ୍ଣ ଶୁଖିଲା ରହିଛି, ସେପଟେ ପ୍ରବଳ ଖରାକୁ ନେଇ ଯେତେବେଳେ ଆମେ କହିବା ଝାଞ୍ଜି ପବନ ମଧ୍ୟ ସମୟ ସମୟରେ ବୋହିବାର ଦେଖିବାକୁ ମିଳୁଥିଲା, ତାହା ଜଙ୍ଗଲ ନିଆଁକୁ ଆହୁରି ସହାୟକ ହୋଇଥିଲା। କିନ୍ତୁ ଯେତେବେଳେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ, ଜଙ୍ଗଲର ନିଆଁକୁ ଲିଭାଇବାରେ ଏହା କୋଉଠି ନା କେଉଁଠି ସହାୟକ ହେବ, କାରଣ ମାଟି ଯେତେବେଳେ ଭିଜିବ ନିଶ୍ଚିତ ପକ୍ଷେ ଜଙ୍ଗଲ ନିଆଁ ଆଗକୁ ଏତେ ବଢ଼ିପାରିବ ନାହିଁ। ବର୍ଷାରେ କିଛି ମାତ୍ରାରେ ଜଙ୍ଗଲ ନିଆଁ ତ ଲିଭିବ, କିନ୍ତୁ ଯେତେବେଳେ ମାଟି ଓଦା ରହିବ ଏଇ ନିଆଁ ଅଧିକ ବ୍ୟାପିବ ନାହିଁ ବୋଲି କୋଉଠି ନା କୋଉଠି ପାଣିପାଗ ବୈଜ୍ଞାନିକମାନେ ମଧ୍ୟ ସୂଚନା ଦେଇଛନ୍ତି। ତ ମୋଟାମୋଟି କଥା ହେଉଛି, ଯେତେବେଳେ ନଭେମ୍ବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଦୌ ବର୍ଷା ହୋଇନାହିଁ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ଷା ପାଇଁ ଅପେକ୍ଷା କରି ରହିଥିବା ବେଳେ ଏହି ପଶ୍ଚିମା ଝଡ଼ ବର୍ଷା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ନେଇ ଆସିବ ବୋଲି ସମସ୍ତେ ଅପେକ୍ଷା କରି ଅନେଇ ବସିଛନ୍ତି।
ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା, ଯେତେବେଳେ ଦେଖିବା କି ମାଟି ଶୁଷ୍କ ରହିଛି, ନଭେମ୍ବର ମାସରୁ ବର୍ଷା ହୋଇନି, ଜଙ୍ଗଲ ଜଳୁଛି, ପ୍ରବଳ ଗରମ ମଧ୍ୟ ଅନୁଭୂତ ହେଉଛି, 35 ଡିଗ୍ରୀରୁ ଅଧିକ ତାପମାତ୍ରା, ଏବଂ ଯେତେବେଳେ ବର୍ଷା କଥା କୁହାଯାଇଛି 5 ଦିନ ଯାଏ ବର୍ଷା ସମ୍ଭାବନା ଅଛି, ଇଏ ଏକ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ କି ରାଜ୍ୟବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।